ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଅଞ୍ଚଳର ନେତା, ଆମର ଅଞ୍ଚଳର ବରପୁତ୍ର, ମାନନୀୟ ଓଡ଼ିଶା ସରକାରରେ ଜଣେ କର୍ମଠ ମନ୍ତ୍ରୀ, ମୋ ବଡ଼ ଭାଇ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡବାବୁ। ମୁଁ କାରରେ ତାଙ୍କ ସାଙ୍ଗରେ ଆସୁଥିଲି ତ ତାଙ୍କ କାନରେ କହୁଥିଲି, ସର୍ବାଧିକ ଟ୍ରାନ୍ସଫର ପାଇଁ ଆପଣଙ୍କୁ ଆମେ ଲେଖୁଛୁ, କ'ଣ କରିବା ଉପାୟ ନାହିଁ, ଲେଖୁଛୁ, କିନ୍ତୁ ସିଏ ବି ହସି ହସି ଆମ କଥା ସବୁ ଗ୍ରହଣ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜନୈତିକ ଜୀବନରେ ଏସବୁ ଚାଲିଥିବ, ଲୋକ ଆମ ପାଖକୁ ଆସିବେ, ଆମେ କେବେ ବି ବିରକ୍ତ ହେବାନି, ଆମେ ମନ୍ତ୍ରୀଙ୍କ ପାଖକୁ କାମ ବଢ଼େଇ ଦେବା। ଆଜି ମଞ୍ଚ ଉପରେ ଅଛନ୍ତି ଆମର ଓଡ଼ିଶାର ଶାସନ ସଚିବ, ଚିଫ୍ ସେକ୍ରେଟାରୀ, ଜଣେ ମହିଳା, ମ୍ୟାଡ଼ାମ ଅନୁ ଗର୍ଗ। ଆଜି ଭାରତବର୍ଷରେ କେବଳ 3 ଜଣ ମହିଳା ଚିଫ୍ ସେକ୍ରେଟାରୀ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ବି, ମହିଳା ସଶକ୍ତିକରଣ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ମଞ୍ଚ ଉପରେ ସମସ୍ତ ବିଧାୟକଗଣଙ୍କୁ ଆପଣମାନେ ତାଳି ଦେଇକି ସ୍ୱାଗତ କରନ୍ତୁ। ଅଛନ୍ତି ଆମର ପୁରୋଧା, ଆମର ମୁଁ କହିବି ପୂର୍ବତନ ବିଧାୟକ ଏବଂ ଆମର ବାପା ସଦୃଶ୍ୟ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ତାଙ୍କୁ ସ୍ୱାଗତମ ଏବଂ ସମସ୍ତ ଅଧିକାରୀଗଣଙ୍କୁ ସ୍ୱାଗତମ। ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଚନ ଶୁଣିବା, ଅଧିକା କିଛି କହିବାର ନାହିଁ। ଆପଣ ଜାଣିଛନ୍ତି ଡବଲ ଇଞ୍ଜିନର ସରକାର, ଭାରତ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଶ୍ରୀ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀର ଅର୍ଥ ହେଉଛି Prime Minister School for Rising India। Bharatvarsh କେମିତି ଆଗକୁ ବଢ଼ିବ, 2047ରେ ଯେଉଁ ବିକଶିତ ଭାରତ ହେବ, ତାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପିଏମ୍ ଶ୍ରୀ ସାକାର କରିବ। ପ୍ରତ୍ୟେକ ବ୍ଲକରେ 2ଟି ପିଏମ୍ ଶ୍ରୀ ସ୍କୁଲ ହେବ। ତତ୍ସହିତ ଡବଲ ଇଞ୍ଜିନର ଆମକୁ ଫାଇଦା ମିଳୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କିମ୍ ଲଞ୍ଚ କରିବେ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର, ଆଉ 112ଟି ସ୍କୁଲ ଆଜି ଅନ୍ତର୍ଭୁକ୍ତ ହେବ। ତତ୍ପରେ ଯାହା ଆମେ ଶୁଣିଲୁ କି 4 ବର୍ଷ ଭିତରେ 2200 ସ୍କୁଲ, 12,000 କୋଟି ଟଙ୍କାର ବିନିମୟ ହେବ ଏଥିରେ। ଆଉ ଏଇ ଗୋଟେ ବୃହତ୍ କାର୍ଯ୍ୟକ୍ରମ, ଆମ ଶିକ୍ଷା ମାଧ୍ୟମରେ କେମିତି ସର୍ବାଙ୍ଗୀନ ବିକାଶ ହେବ ଅଞ୍ଚଳର, ଓଡ଼ିଶାର, ତାହା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ଆଉ ବିଶେଷ କରି ମୋ ପାଇଁ ମଧ୍ୟ ଗର୍ବର ବିଷୟ, କାହିଁକି କି ପୁରୀ ଲୋକସଭାରେ ଗୋଦାବରୀଶଜୀଙ୍କର ଆମେ ଆଜି ତାଙ୍କ ଜାଗାରେ ଠିଆ ହେଇଛୁ ଏବଂ ଗୋଦାବରୀଶଜୀ ଯାହା ଆରମ୍ଭ କରିଥିଲେ ଗୋପବନ୍ଧୁଙ୍କ ସାଙ୍ଗରେ ପଞ୍ଚସଖା ମିଶିକି ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ଯାହା ମଡେଲ ଉପରେ ଏ ସ୍କୁଲ ଆଜି ଛିଡ଼ା ହେବ, ସେ ବନ ବିଦ୍ୟାଳୟ ମଧ୍ୟ ଆମ ଲୋକସଭା କ୍ଷେତ୍ରରେ ଆସୁଛି, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛି, ଆମ ପାଇଁ ଗର୍ବର ବିଷୟ। ସର୍ବଶେଷରେ କାଲି ଆମେ ଦୁଇ ଜଣ, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନଜୀ ଏବଂ ମୁଁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ତାଙ୍କର ଆଶୀର୍ବାଦ ନେଇ ଚିଲିକାର କେମିତି ଡେଭଲପମେଣ୍ଟ ହେଇପାରିବ ସେଇ ବିଷୟକୁ ନେଇକି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟ ହେଇଥିଲୁ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଗାଇଡ୍ କରିଥିଲେ କି ଚିଲିକାର ପୁନରୁଦ୍ଧାର କରିବା ପାଇଁ ଯାହା ଯାହା ଦରକାର, ମୁଁ ତମମାନଙ୍କ ସାଙ୍ଗରେ ଛିଡ଼ା ହେଇଛି, ତମମାନେ ଯାଅ ଆଉ ମୋ ବିଷୟକୁ ପ୍ରସ୍ତୁତି କର ସେଣ୍ଟରରେ। ତାହା ପାଇଁ ମୁଁ ତାଙ୍କୁ ପୁନଶ୍ଚ ଧନ୍ୟବାଦ ଦେଇ ମୋ ବିଷୟକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।